ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କାହିଁକି ଭାଇ କଣ ଦେଇଛି ଓଡ଼ିଶାକୁ? ମାଗଣାରେ ଇଲେକ୍ଟ୍ରିକ୍ କୁଆଡ଼େ ଗଲା? କୁଆଡ଼େ ଗଲା 300 ୟୁନିଟ୍? 959ରେ ମୋହନ ମାଝୀ ଅଲାଜୁକ। ଏ ମୋହନ ମାଝୀ, ବଡ଼ ବଡ଼ କଥା କହିଥିଲ ତମେ ଭୋଟ ପୂର୍ବରୁ, 300 ୟୁନିଟ୍ ମାଗଣା ଦବ ଓଡ଼ିଶା ଗରିବ ଲୋକଙ୍କୁ। କୁଆଡ଼େ ଗଲା ସେ 300 ୟୁନିଟ୍? ଅଲାଜୁକ ମୋହନ ମାଝୀ, କୁଆଡ଼େ ଗଲା ସେ 300 ୟୁନିଟ୍? ଏ ଖଟିକିଆ ମୂଲିଆ ଝୁପୁଡ଼ି ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଲୋକଙ୍କ ପାଇଁ ଘୋଷଣା କରିଥିଲ, ଭୋଟ ନେଇଗଲ, କୁଆଡ଼େ ଗଲା ସେ 300 ୟୁନିଟ୍? ଆମର 525 ଟଙ୍କା ଦେଇଥିଲୁ ଟାଟା ମିଟରକୁ, ସ୍ମାର୍ଟ ମିଟର ଲଗେଇଛନ୍ତି 959। ଏଇଠି 959, 959ରେ ମୋହନ ମାଝୀ ଅଲାଜୁକ, ଅଲାଜୁକ। ଗରିବ ଖଟିଖିଆ ମୂଲିଆଙ୍କ ମୁଣ୍ଡରେ ବାନ୍ଧିଛୁ, ବେକରେ ଦଉଡ଼ି ଦେଇ ନଉ ପଇସା। ହଁ, 525 ଜାଗାରେ 959 ଆଦାୟ ହେବ ଏଇନା। 300 ୟୁନିଟ୍ ଗଲା କୁଆଡ଼େ? ସେ ସ୍ମାର୍ଟ ୟୁନିଟ୍ ଆମର ଦରକାର ନେଇ, ଆମର ସେଇ 525 ଆଦାୟ କର, ନହେଲେ ବିରାଟ ଗଣ ଆନ୍ଦୋଳନ କରିବୁ ଆମେ, ବାଟରେ ଚଲେଇ ଦେବୁନି। ମୋହନ ମାଝୀ ମନେ ରଖିଥା, ଏଇଟା ଅଲାଜୁକ ପ୍ରାଇମ ମିନିଷ୍ଟର, ଏଇଟା ଅଲାଜୁକ। ହେରେ ଓଡ଼ିଶା କାହିଁ ଏତେ ଦୌଡ଼ୁଛୁ? ଏ ଅଲାଜୁକ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କାହିଁକି ଭାଇ କଣ ଦେଇଛୁ ଓଡ଼ିଶାକୁ? ଦେଲୁ ଆନ୍ଧ୍ରକୁ 72,000 କୋଟି, ଦେଲୁ ବିହାରକୁ 52,000 କୋଟି ଟଙ୍କା, ଓଡ଼ିଶାରୁ 20 ଏମପି କାହିଁ ଭାଇ? ନାଇଁ, ମନ୍ତ୍ରୀ ଭଲ ଲୋକ, ରଜା ଲୋକ, ଦିଲଦାର ଲୋକ, ସେ ଭିତରକୁ ଯାଇନାହାନ୍ତି, ସେ ତଳ ଗରିବ ଲୋକଙ୍କ ପାଖକୁ ଯାଇନାହାନ୍ତି। ଆଏ ମନ୍ତ୍ରୀ ମହୋଦୟ କେବି ସିଂହ ତ ବଢ଼ିଆ ଲୋକ, ମୋର ଭଲ ବନ୍ଧୁ। ଆଏ ତମେ ଯାଇନ ତଳକୁ, କାହିଁ 300 ଦବ ବୋଲି କହିଥିଲ ମାଗଣାରେ ଇଲେକ୍ଟ୍ରିକ୍ କୁଆଡ଼େ ଗଲା? କୁଆଡ଼େ ଗଲା 300 ୟୁନିଟ୍? 525 ଟଙ୍କା ଆମେ ଦଉଥିଲୁ, ଏଇନା 959 ଟଙ୍କା ଦେବୁ? ଏ ଖଟିକିଆ ମୂଲିଆ ଝୁପୁଡ଼ି ରିକ୍ସାବାଲା ଆଦିବାସୀ ହରିଜନ ଏଇମାନେ ଦେବେ? ତମେ ଉପରେ ବସି କଥା କହୁଛ, ତେଣୁ ରିଭ୍ୟୁ କର ମୋହନ ମାଝୀ, ତୁରନ୍ତ କ୍ୟାବିନେଟରେ ପକାଅ। ଏ ଗରିବ ଲୋକ ଯୋଉ 300 ୟୁନିଟ୍ ଦେବା କଥା ମାଗଣା ଦିଅ, ଏବଂ ଯୋଉ 525 ଟଙ୍କା ଦିଆହେଉଥିଲା ସେଇଆକୁ ନିଅ। ଏ ଯୋଉ 959 ଟଙ୍କା କରିଛ ବନ୍ଦ କର।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।